ସମ୍ବାଦ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି +2 ଚାମ୍ପ କାର୍ଯ୍ୟକ୍ରମ। ଏଥିରେ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନର ଯୁକ୍ତ ଦୁଇ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। 2002 ମସିହାରେ ପ୍ରଥମ ଥର ପାଇଁ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିବା ସହିତ ସେମାନଙ୍କ ସହିତ ବିସ୍ତୃତ ଆଲୋଚନା କରିବାର ପରମ୍ପରା ଆରମ୍ଭ ହୋଇଥିଲା। ଏ ଧାରା ଅଦ୍ୟାବଧି ଜାରି ରହିଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ, ମୁଖ୍ୟ ବକ୍ତା ଭାବରେ ଡକ୍ଟର ସଂଘମିତ୍ରା ପତି ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ସମ୍ବାଦର ଏଭଳି ପଦକ୍ଷେପକୁ ଅନେକ ଛାତ୍ରଛାତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମର ସମ୍ବାଦ ଗ୍ରୁପ୍ ତରଫରୁ ଯେଉଁ ଇନିସିଏଟିଭ୍ ଆମର 10 10th matric champ ହେଇଥିଲା, ଏବେ 12th ପରୀକ୍ଷାରେ ଆମର ଯେଉଁ ଟପର୍ସମାନଙ୍କୁ ଫେଲିସିଟେଟ୍ କରାଯାଉଛି ଆର୍ଟ୍ସ, କମର୍ସ, ସାଇନ୍ସ ବ୍ୟାକଗ୍ରାଉଣ୍ଡରେ। ଏବେ ଦେଖାଯାଉଛି ଏତେ ବର୍ଷ ହେଲାଣି ଆମେ ତ ଏ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ଯେତେ ଉତ୍ସାହିତ ହେଉଛନ୍ତି ପିଲାମାନେ, ଆମକୁ ଭଲ ଲାଗୁଛି। ତ ସମ୍ବାଦରେ ଯୋଡ଼ିକି ଯେଉଁ ରହିଛନ୍ତି, ସେଇ ଏକ୍ସାଇଟମେଣ୍ଟଟା ତାଙ୍କୁ ବି ଅଛି, ଆମ ପାଇଁ ବି ଅଛି। ସେଥିପାଇଁ ଆମେ ଏ ଇନିସିଏଟିଭ୍ ଜାରି ରଖୁଛୁ।
ସମ୍ବାଦ ଗ୍ରୁପକୁ ନିଶ୍ଚିତ ରୂପେ ଧନ୍ୟବାଦ ଜଣାଇବି, କାରଣ ଏଇ ଗୋଟିଏ ହିଁ ପତ୍ରିକା ଯିଏକି ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରୁଛି କି ଏଇ ଯେଉଁ ଯୁକ୍ତ ଦୁଇ ହେଉ କି ଦଶମ ଶ୍ରେଣୀର ପିଲାମାନଙ୍କୁ ଫେଲିସିଟେଟ୍ କରିବା ପାଇଁ। ତ ନିଶ୍ଚିତ ରୂପେ ଖୁସି ଲାଗୁଛି ଏବଂ ଏଥିପାଇଁ ମୁଁ ସମ୍ବାଦ ଗ୍ରୁପକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ସମ୍ବାଦ ପକ୍ଷରୁ ଏ ପଦକ୍ଷେପ ନିଶ୍ଚିତ ଭାବରେ ବହୁତ ପ୍ରେଜ୍ ୱର୍ଦି, କାହିଁକିନା ଏ ଟାଇପ୍ର ଇନିସିଏଟିଭ୍ କେବଳ ଗୋଟେ ଏଜୁକେଟିଭ୍ ସଂସ୍ଥା ହିଁ ନେଇପାରେ। ତା ସହିତ ଏ ଟାଇପ୍ର ଇନିସିଏଟିଭ୍ ଦ୍ୱାରା ଆମେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ସବୁ ଟିଚରମାନଙ୍କ ସହିତ, ପିଲାମାନଙ୍କ ସହିତ ଆମେ କଣ୍ଟାକ୍ଟରେ ଆସିପାରୁଛୁ, ତାଙ୍କ ସହିତ ମିଶିପାରୁଛୁ। ଏଇଟା ଗୋଟେ ଆହୁରି ଏଜୁକେଟିଭ୍ ଆଟମୋସ୍ଫିୟର କ୍ରିଏଟ୍ କରୁଛି, ଆମକୁ ଆହୁରି ଇନ୍ସପାୟାର କରୁଛି କି ଆମେ ଭବିଷ୍ୟତରେ ଆହୁରି ଆଗକୁ ଯାଇପାରୁ। ଏହିପରି ଭାବରେ ଫେଲିସିଟେସନ୍ ପାଇବା ପାଇଁ ଆମେ ଆହୁରି ଉତ୍ସାହିତ ହୋଇପାରୁ, ଆମ ପଢ଼ାକୁ ଏହିପରି ଭାବରେ ଜାରି ରଖିପାରୁ। ତେଣୁ ସମ୍ବାଦର ଏଇ ଯେଉଁ ଅନବଦ୍ୟ ଅବଦାନ ରହିଛି, ଏଥିପାଇଁ ବହୁତ ବହୁତ ଧନ୍ୟବାଦ।